ବିଜେପି ସରକାର ଡାଉନ ଡାଉନ। ରନ୍ଧନ ଗ୍ୟାସ ଯୋଗାଇବା ଆମର ଦାବି। ବର୍ଦ୍ଧିତ ରନ୍ଧନ ଗ୍ୟାସ ବୃଦ୍ଧି କମେଇବା ଆମର ଦାବି। ବିଜେପି ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ।
ଆରେ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ, କଂଗ୍ରେସ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ ଲଲ୍ଲୁ, ଅଜୟ ଲଲ୍ଲୁ, ଭକ୍ତ ଦାସ, ଭକ୍ତ ଦାସ, ପ୍ରକାଶ ଜେନା, ପ୍ରକାଶ ଜେନା।
କିଶୋର ଭାଇ, କିଶୋର ଭାଇ, ମନୁ ଭାଇ, ଭାଇ। ବର୍ଦ୍ଧିତ ଗ୍ୟାସ ଦର ବଢିବା ବନ୍ଦ କରିବା ଆମର ଦାବି। ଏନଡିଏ ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ଲୋକଙ୍କୁ ରନ୍ଧନ ଗ୍ୟାସ ଯୋଗାଇବା ଆମର ଦାବି। ନରେନ୍ଦ୍ର ମୋଦି ହାୟ ହାୟ, ବିଜେପି ସରକାର ହାୟ ହାୟ।
ହାଣ୍ଡିଶାଳେ ମହଙ୍ଗା ମାଡ଼, ହାଣ୍ଡିଶାଳେ ମହଙ୍ଗା ମାଡ଼, ହାଣ୍ଡିଶାଳେ ମହଙ୍ଗା ମାଡ଼।
ଭକ୍ତ ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ ଏବଂ ମହକୁମାରେ ପ୍ରତ୍ୟେକ ଜିଲ୍ଲା ଅଫିସ, ସିଡିଏମ୍ ଅଫିସ ଘେରାଉ କରାଯାଉଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାରଣ ଏଇଥିପାଇଁ ଯେଉଁଭଳି ଭାବରେ ରାଜ୍ୟରେ ଅରାଜକତା ଚାଲିଛି, ଡବଲ ଇଞ୍ଜିନ ସରକାର, ବିଜେପି ସରକାର ପ୍ରତି କ୍ଷେତ୍ରରେ, ପ୍ରତି ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତେ ଯାହା ରହିଛି ସବୁ ଉପରେ ଦର ଦିନକୁ ଦିନ ବଢ଼ି ଚାଲିଛି।
ଭୟଙ୍କର ପରିସ୍ଥିତି।
ଏବଂ ଏହି ସମୟରେ ଯେଉଁ ଗ୍ୟାସ୍ ଦର ବଢ଼ି ଚାଲିଛି, ଗ୍ୟାସ୍ କଳାବଜାରୀ ହେଉଛି, ପ୍ରତ୍ୟେକ ଗ୍ୟାସରେ 60 ଟଙ୍କା ବଢ଼ିଛି। ଆଜି ଦେଖନ୍ତୁ, ଘରମାନଙ୍କରେ ଗ୍ୟାସର ଅଭାବ, ଯାହାକି କାଠ ଚୁଲାରେ ବ୍ୟବହାର କରୁଛନ୍ତି, ଜାଳେଣୀ କରୁଛନ୍ତି ଏବଂ ହୋଟେଲ ବନ୍ଦ ହେଇଗଲାଣି, ହଷ୍ଟେଲ ବନ୍ଦ ହେଇଗଲାଣି, ଝୁମ୍ପୁଡ଼ି ଦୋକାନ ଯେଉଁଟା ସାଇଡ଼ରେ, ରୋଡ଼ ସାଇଡ଼ରେ ରହିଛି, ସେ କାରବାର ବି ବନ୍ଦ ହେଇଗଲାଣି। ଏକ ରକମ ଗରିବ ଲୋକଙ୍କର ଯେଉଁଟାକି ନିଜର ଧନ୍ଦା ବି ବନ୍ଦ କରିସାରିଲେଣି। ଆମେ ସରକାର ଉପରେ ଚାପ ପକାଉଛୁ। ସରକାରଙ୍କୁ ଏଥିପାଇଁ ଆମେ ତାଙ୍କୁ ସରକାରଙ୍କୁ କହୁଛୁ, ସରକାର ଯଦି ଏହା ଉପରେ ଚରମ ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। କେବଳ ଗାଁ ନୁହେଁ, ସହର ନୁହେଁ, ସାରା ଗଳିକନ୍ଦିରେ ଏ ଆନ୍ଦୋଳନ ହେବ। ଲୋକ ଯେମିତି ସୁବିଧା ପାଇବେ, ଯେପରି କମ୍ ରେଟ୍ରେ ଗ୍ୟାସ୍ ପାଇବେ, ପ୍ରଚୁର ପରିମାଣ, ଯେମିତି ଲୋକମାନଙ୍କର ଅସୁବିଧା ନ ହୁଏ। ଭରପୁର ଥିଲେ କାହିଁ ବହୁତ ଲୋକ ଲାଇନରେ ଧରି ଦିନ ଦିନ ଧରି ଲାଇନରେ ଛିଡ଼ା ହେଉଛନ୍ତି, ଗ୍ୟାସ୍ ପାଉନାହାନ୍ତି। ଘରମାନଙ୍କରେ ଗ୍ୟାସ୍ ନାହିଁ, ଗ୍ୟାସ୍ ଅଭାବ, ହୋଟେଲ ବନ୍ଦ ହେଲାଣି, ହଷ୍ଟେଲ ବନ୍ଦ ହେଲାଣି, କୋଉଠି ଗ୍ୟାସ୍ ଅଛି? ଗ୍ୟାସ୍ ହେଲେ ତ ଲୋକ ହଇରାଣ ହେଇନଥାନ୍ତେ। ଇଏ ଖାଲି ସରକାର ଭୁଆଁ ବୁଲଉଛି, ଲୋକଙ୍କୁ ଖାଲି ଠକିବାରେ ଲାଗିଛି। ଇଏ ଏକ ସରକାର ରଙ୍ଗମରା ସରକାର।
ନାହିଁ ଆଜ୍ଞା, କାଲି ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହେବ ଆମେ କହିପାରିବୁନି। ଲୋକଙ୍କୁ ଭରସା କରନ୍ତୁ। ଯଦି ମହଜୁଦ ଅଛି, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତେବେ ଲୋକଙ୍କର ଗ୍ୟାସ୍ ଡିପୋ ସାମ୍ନାରେ ଅସମ୍ଭାଳ ଭିଡ଼ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଗ୍ୟାସ୍ ତୈଳ, ତାହେଲେ ଗ୍ୟାସ୍ ତୈଳ ଦର ଅହେତୁକ ବୃଦ୍ଧି ହେଲା କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଗ୍ୟାସ୍ ବୁକିଂ ନମ୍ବର କାମ କରୁନି କାହିଁକି? ଯଦି ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, ଗ୍ୟାସ୍ 3000 ଟଙ୍କାରେ ବିକ୍ରି ହେଉଛି କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, OTP କାମ କରୁନି, ହୋମ୍ ଡେଲିଭରି ବନ୍ଦ କାହିଁକି? ଲୋକ ଲମ୍ବା ଲାଇନରେ କାହିଁକି? ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଖାଇବା ତେଲ ଦର ଆପଣ ଦେଖିବେ କେମିତି ବୃଦ୍ଧି ହେଇଛି ଆଉ 30ରୁ 40% ଅଭାବ ଦେଖାଦେଇଛି କାହିଁକି? ଯଦି ମହଜୁଦ ଅଛି, ବିଏମସି କାହିଁକି କୋଇଲା ଆଉ କାଠ ଜାଳିବା ଉପରେ କଟକଣା ହଟେଇଲା? ଯଦି ମହଜୁଦ ଅଛି, ଶବଦାହ ପାଇଁ ଇନ୍ଧନ ନାହିଁ କାହିଁକି?
ବିରୋଧୀ ବିଏମସିରେ ଅଛନ୍ତି ବିଜେଡି କମିଟି।
ହଁ।
ସରକାର କହୁଛନ୍ତି ଅଯଥା ରାଜନୀତି କରୁଛନ୍ତି, ସଫିସିଏଣ୍ଟ ଅଛି ଗ୍ୟାସ୍ ସିଲିଣ୍ଡର।
କାହା ପାଇଁ ଅଛି? କାହା ପାଇଁ ଅଛି? କାହା ପାଇଁ ଅଛି? ଯୋଉ ମହଜୁଦ ଅଛି କାହା ପାଇଁ ଅଛି? ଯୋଗାଣ ବିଭାଗର ମନ୍ତ୍ରୀ କହିଲେ ମହଜୁଦ ଅଛି, ରେଟ୍ କେତେ ହବ ଆମେ କହିପାରିବୁନି। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ କହିଲେ ବିରୋଧୀ ଯାହା କହୁଛନ୍ତି ଗୁଜବ, ଆମେ କହୁଛୁ ତମେ ପାଟି ଖୋଲନି, ତମେ ପାଟି ଖୋଲିଲେ ଯାହା କହିବ ମିଛ, ଇଏ ହେଉଛି ତୁମ ସ୍ୱଭାବ। ନାମ ନରେନ୍ଦର, କାମ ସରେଣ୍ଡର। ଆଜ୍ଞା, ମୁଁ ଖାଲି କହୁଛି, ଯଦି ମହଜୁଦ ଅଛି, IRCTC କାହିଁ କହିଲା କି ବୈଦିକ ଚୁଲା ବ୍ୟବହାର କରିବାକୁ ପରାମର୍ଶ ଦେଲା? ଯଦି ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣରେ, ରାମ ମନ୍ଦିରର ଖାଇବା ପ୍ରସାଦ ବନ୍ଦ ହେଇଗଲାଣି। ଯଦି ମହଜୁଦ ଅଛି, ଦିଲ୍ଲୀ କୋର୍ଟରେ କ୍ୟାଣ୍ଟିନ୍ ବନ୍ଦ ହେଇଗଲାଣି। ଯଦି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, ତାହେଲେ ଲୋକଙ୍କର ସ୍ଥିତି କାହିଁ ଏମିତି? ଆପଣ ନିଜେ କୁହନ୍ତୁ। ତାହେଲେ ବିଏମସିର ମେୟର ମିଛ କହିଲେ ଶବଦାହ ପାଇଁ ଇନ୍ଧନ ନାହିଁ, ଇନ୍ଧନ ରନ୍ଧନ ସଙ୍କଟ, କୁଆଡ଼େ ଗଲା ତୁମ ପର୍ଯ୍ୟାପ୍ତ ପରିମାଣ ମହଜୁଦର ବାହାସ୍ଫୋଟ? ଆମେ ପ୍ରଶ୍ନ କରୁଛୁ। ଆଚ୍ଛା, ଯୋଗାଣ ବିଭାଗର ମନ୍ତ୍ରୀ ଯେତେବେଳେ କହୁଛନ୍ତି ଅଛି କିନ୍ତୁ ଆମେ ରେଟ୍ କହିପାରିବୁନି, କାହିଁ ରେଟ୍ କାହିଁ କହିପାରିବନି? କାହିଁ କହିପାରିବନି? କୃତ୍ରିମ ଅଭାବୀ ସୃଷ୍ଟି କରାଯାଉଛି, କଳାବଜାରୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି ନା ତମେ ଗୋଟେ ପ୍ରହସନ ଚଲେଇଛ? ଆତ୍ମନିର୍ଭର ଭାରତର କଥା କୁହାଯାଇଥିଲା, ମୋଦିଜୀ କ'ଣ କହିଥିଲେ? ଆତ୍ମନିର୍ଭର ଭାରତ।
ସରକାର ତ କଳାବଜାରୀ ରୋକିବା ପାଇଁ ତ 21 ଦିନକୁ 25 ଦିନ କଲେ।
21 ଦିନକୁ 25 ଦିନ କଲେ, ସହରରେ 25 ଦିନ, ଗାଁରେ 45 ଦିନ କାହିଁ ବଢ଼େଇଲେ? ପର୍ଯ୍ୟାପ୍ତ ପରିମାଣରେ ଅଛି ପରା। ଅବଧି କାହିଁ ବଢ଼େଇଲେ? ପର୍ଯ୍ୟାପ୍ତ ପରିମାଣରେ ଅଛି। କିରୋସିନ ଦେବେ 40 ଲିଟର କିଲୋ ଦିଆଯିବ, କାହିଁ? ପର୍ଯ୍ୟାପ୍ତ ପରିମାଣରେ ଅଛି ପରା, ପୁଣି କାହିଁକି ଦବ? କାଠ କୋଇଲା ଜାଳିବାକୁ କାହିଁ କହିଲ? କିରୋସିନ କାହିଁ ଦେଲ? ତମର ପରା ମା ମାନଙ୍କ ଆଖିରୁ ଲୁହ ବାହାରିଗଲେ ତମ ଛାତି ଫାଟି ଯାଉଥିଲା। ଇଏ କୁଆଡ଼େ ଗଲେ? ବର୍ତ୍ତମାନ କୁଆଡ଼େ ଗଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ? ତୁରନ୍ତ ଗ୍ୟାସ୍ ଦର ପ୍ରତ୍ୟାହାର କର। ଯାହା କହିଥିଲ ତୁମ ବାକ୍ୟ ତୁମେ ରକ୍ଷା କର। ଠନ ଠନ କରି ଦେଇ ଏପଟେ ଗ୍ୟାସ୍ ବିକ୍ରି ହେଉଛି 5000ରେ, ଠନ ଠନ କରି ନେଇଗଲ। ତେଣୁ ସୁଭଦ୍ରାଙ୍କ ହାଣ୍ଡିଶାଳରେ ମାଡ଼। ପ୍ରଭାତୀ ପରିଡ଼ା, ଆପଣ ମହୋଦୟା, ଆପଣ ଆପଣଙ୍କ ତୁଣ୍ଡରୁ ତୁଣ୍ଡି ଖୋଲନ୍ତୁ ଆଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ, କୋଉଠି ମୁହଁ ଲୁଚେଇଛନ୍ତି? ଆଉ ରାଜ୍ୟ ସଭାପତି କ'ଣ କହିଥିଲେ? ପେଟ୍ରୋଲ ଡିଜେଲ ଯଦି GST ଅନ୍ତର୍ଭୁକ୍ତ କରାଯାଏ, ସତ୍ତାଧାରୀ ଦଳର ଯଦି ଆପଣ GST ଅନ୍ତର୍ଭୁକ୍ତ କରିଦିଆଯାଏ, ନବୀନ ବାବୁ ଗୋଟେ ଚିଠି ଲେଖିବେ, ତାହେଲେ ହେଇଯିବ କେନ୍ଦ୍ର ସରକାରଙ୍କୁ। ଏବେ ମୋହନ ବାବୁ ଗୋଟେ ଚିଠି ଲେଖି ଦେଉନାହାନ୍ତି, ହେଇଯିବ ସାଙ୍ଗେ ସାଙ୍ଗେ। କାହିଁ ଲେଖୁନାହାନ୍ତି? ଶୁଣନ୍ତୁ, ଗ୍ରାହକଙ୍କର ଗ୍ୟାସ୍ ଟେନସନ୍, ଗେରୁଆ ଅଫିସରୁ ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି, ଗୋଟେ ସ୍କ୍ରିପ୍ଟ ଲେଖା, ଗ୍ୟାସ୍ ର ଅଭାବ ନାହିଁ। ସେଇ ସ୍କ୍ରିପ୍ଟରେ ଏମାନଙ୍କର ପ୍ରବଚନ, ଆଉ କିଛି ନାହିଁ। ଗେରୁଆ ଅଫିସରେ ବସି ଗୋଟେ ମିଳିତ ସ୍କ୍ରିପ୍ଟ ଲେଖିଛନ୍ତି, ଗ୍ୟାସର ଅଭାବ ନାହିଁ, ସେଇ ପ୍ରବଚନ ଚାଲିଛି।
ଆଜି ଏ ଯୋଉ ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ ହେଇଯାଇଛି, କଂଗ୍ରେସ କଣ ଯିବ?
ନିଶ୍ଚିତ ଭାବରେ ଆଗାମୀ ଦିନ ଆମେ ଯଦି ନ ପାଇଲୁ, ନିଶ୍ଚିତ ଭାବରେ ଏଫଆଇଆର ଦେବୁ। ଲୋକଙ୍କ ମୁଖ୍ୟମନ୍ତ୍ରୀ ନିଖୋଜ, ଆପଣମାନେ ଦୟାକରି ଗେରୁଆ ଅଫିସରେ ଟିକେ ଖୋଜନ୍ତୁ, କାଳେ ସେଇଠି ରହିଯାଇଥିବେ କି। ଧନ୍ୟବାଦ।